ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇରେ ହାଇଡ୍ରାମା। ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଆରୋପ ପ୍ରତ୍ୟାରୋପରେ ଲିପ୍ତ ଦୁଇ ଟପ୍ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ କରାଯାଇଛି। ସେପଟେ ସିବିଆଇ ବ୍ୟାପାରରେ ହସ୍ତକ୍ଷେପକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ତଦନ୍ତ ସଂସ୍ଥାର ଗାରିମା ବଜାୟ ରଖିବା ଲାଗି ସିଭିସିଙ୍କ ପରାମର୍ଶରେ ଏହି ନିଷ୍ପତ୍ତି ନିଆଯାଇଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
ଦେଶର ଇତିହାସରେ ପ୍ରଥମ ବାଧ୍ୟତାମୂଳକ ଛୁଟିରେ ଗଲେ ପ୍ରମୁଖ ତଦନ୍ତ ସଂସ୍ଥା ସିବିଆଇର ଦୁଇ ଟପ୍ ଅଧିକାରୀ। ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ରାକେଶ ଅସ୍ଥାନାଙ୍କ ମଧ୍ୟରେ କଳି ଚରମ ସୀମାରେ ପହଞ୍ଚିବା ପରେ ଆକ୍ସନ ମୋଡକୁ ଆସିଥିଲେ ସରକାର। ଗତକାଲି ମଧ୍ୟରାତ୍ରିରେ ହିଁ ବଦଳି ଯାଇଥିଲା ସିବିଆଇର ରୂପରେଖ। ରାତି 12:45 ଦକ୍ଷିଣ ଦିଲ୍ଲୀର ଲୋଧି ରୋଡରେ ଥିବା ସିବିଆଇ ହେଡକ୍ୱାର୍ଟରକୁ କର୍ଡନ କରିନେଇଥିଲା ଦିଲ୍ଲୀ ପୋଲିସ। ରାତି 1 ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପିଏମ୍ଓରେ ନିଯୁକ୍ତି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସମନ କରିଥିଲେ। ଏହାପରେ ଆଲୋକ ବର୍ମା ଓ ରାକେଶ ଅସ୍ଥାନାଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ରାତି 1:45 ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବାକୁ ପୋଲିସ କର୍ଡନରେ ପହଞ୍ଚିଥିଲେ ଓଡ଼ିଶା କ୍ୟାଡରର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ। ଦାୟିତ୍ୱ ନେବା ପରେ ରାଓ ଆଲୋକ ବର୍ମା ଏବଂ ରାକେଶ ଅସ୍ଥାନାଙ୍କ ଅଫିସ ସିଲ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ବର୍ମା ଓ ଅସ୍ଥାନାଙ୍କୁ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାଇ ଦିଆଯାଇଥିଲା।
We are all very shocked and worried about the future. ये बहुत ही दुर्भाग्यपूर्ण है और इसका कीमत सीबीआई को ही अधिक देना पड़ेगा।
ସେପଟେ ସିବିଆଇ ବ୍ୟାପାରରେ ହସ୍ତକ୍ଷେପକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସିବିଆଇର ନିରପେକ୍ଷତାକୁ କବର ଦେବା ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ବୋଲି ଦଳ ଅଭିଯୋଗ କରିଛି। ସେହିପରି ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳରେ ହସ୍ତକ୍ଷେପ ବେଆଇନ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ଅଭିଷେକ ମନୁ ସିଂଭି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିଏସ୍ପି ନେତ୍ରୀ ମାୟାବତୀଙ୍କ ସମେତ ଅନ୍ୟ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସିବିଆଇର ଗାରିମା ବଜାୟ ରଖିବା ପାଇଁ ସିଭିସିଙ୍କ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଇଥିବା ସେ ସ୍ପଷ୍ଟ କରିଛନ୍ତି।
An illegal, unconstitutional and illegitimate coup d'etat in the CBI by the Modi-Shah duo has shamed India, has shamed all Indian institutions. It is very clear that the Honorable Prime Minister is experiencing Rafalophobia.
It is important both for the CVC, both for the Government of India and for the whole country that the integrity of India's investigation process is maintained. And to maintain that institutional integrity, the officers under a cloud must stand out for some time, purely as an interim measure, and an independent SIT will investigate as to what is the truth.
Verma ଓ ଅସ୍ଥାନାଙ୍କ ସହ ଅନ୍ୟ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ବଦଳି କରାଯିବା ସହ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯାଇଛି। ଅସ୍ଥାନାଙ୍କ ବିରୁଦ୍ଧରେ ଥିବା ଅଭିଯୋଗର ତଦନ୍ତ କରୁଥିବା ଏ କେ ବାସିଙ୍କୁ ପୋର୍ଟ ବ୍ଲେୟାର ଟ୍ରାନ୍ସଫର କରାଯାଇଥିବା ବେଳେ ତରୁଣ ଗୌବାଙ୍କୁ ଏହି ମାମଲାର ଦାୟିତ୍ୱ ଦେଇଛନ୍ତି ନୂଆ ମୁଖିଆ। ବର୍ମାଙ୍କ ଟିମ୍ର ମନୀଷ ସିହ୍ନାଙ୍କୁ ନାଗପୁର ପଠାଯାଇଥିବା ବେଳେ ଏସ୍ ଏସ୍ ଗୁରୁଙ୍କୁ ଜବଲପୁର ବଦଳି କରାଯାଇଛି। ଆଣ୍ଟି କରପସନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏ କେ ଶର୍ମାଙ୍କୁ ମଧ୍ୟ ଅନ୍ୟ ବିଭାଗକୁ ବଦଳି କରାଯାଇଛି। ସେପଟେ ବାଧ୍ୟତାମୂଳକ ଛୁଟିରେ ପଠାଯିବା ଓ ନାଗେଶ୍ୱର ରାୟଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତ କରାଯିବାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଆଲୋକ ବର୍ମା। ଶୁକ୍ରବାର କୋର୍ଟ ଏହାର ଶୁଣାଣି କରିବେ। Bureau report, OTV.